ଜିଲ୍ଲା ରମ୍ଭିଳା ଗ୍ରାମରେ ପ୍ରଭୁଙ୍କର ଆବିର୍ଭାବ। ହଁ, ଗଡ଼ିଆ ଖୋଳୁ ଖୋଳୁ ପ୍ରଭୁଙ୍କର ଆବିର୍ଭାବ ହେଇଛି। ଇଏ ଗୋଟେ ଆଲୌକିକ କଥା। ମୁଁ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସିଧା ନେଇକି ଯିବି ଆପଣଙ୍କୁ ସେଇ ସ୍ପଟ୍କୁ। କ'ଣ ସେ ସ୍ପଟ୍ର ମହତ୍ଵ ଅଛି ଆଉ ଠାକୁର କେମିତି ବାହାରୁଛନ୍ତି ଆଉ କିଭଳି ଭାବରେ ବାହାରୁଛନ୍ତି, ମୁଁ ଟୋଟାଲି ସିଧା ଆପଣ ଦେଖିବି। ହେଲା ଟୋଟାଲି ସେଇ ଗଡ଼ିଆ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି। ଆସନ୍ତୁ ଯିବା, ସେଇ ଗଡ଼ିଆକୁ ଯିବା, ସେଇ ପ୍ରଭୁଙ୍କର ଦର୍ଶନ କରିବା, ଯାହାଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ବର୍ତ୍ତମାନ ସୁଅ ଛୁଟିଛନ୍ତି। ବର୍ତ୍ତମାନ ପ୍ରଭୁଙ୍କ କୃପା ଲାଭ କରିବା। ଆଉ ସମସ୍ତେ ନିହାତି ଭାବରେ ଲେଖିବେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଯିଏ ଯାହା ପାରିବେ ଲେଖିବେ। ଆଉ ପ୍ରଭୁଙ୍କ ଆବିର୍ଭାବକୁ କ'ଣ ଅଛି, ଏଇ କଳିଯୁଗରେ ପ୍ରଭୁ ଡାଇରେକ୍ଟ ସ୍ୱୟଂ ପ୍ରକଟ ହେଉଛନ୍ତି, ଏଇ ଭକ୍ତମାନଙ୍କର ମନସ୍କାମନାକୁ ପୂରଣ କରିବେ। ଆସନ୍ତୁ ଯିବା, ସିଧା ଦେଖିବା ସେଇ ଭଗବାନଙ୍କ କିଛି ଦୃଶ୍ୟ। ଜୟ ଶ୍ରୀରାମ। ଦେଖିବି କ'ଣ ସେ ମହଲ ଅଛି ଆଉ କ'ଣ ସେଇ ଠାକୁରଙ୍କର ଝଲକ ଅଛି। ଇଏ ହେଉଛନ୍ତି ଆମର ସୁନିତା ମହତ, ଆପଣ ଜାଣିଥିବେ, ଜଣେ ଗୋସେବକ ସହିତ ଜଣେ ଆଇନଜୀବୀ ସହିତ ଜଣେ ମିଡ଼ିଆର ଜଣେ ପ୍ରକୋଷ୍ଠ ମଧ୍ୟ ଅଛନ୍ତି। ଜୟ ଶ୍ରୀରାମ ଅପା।
ଜୟ ଶ୍ରୀରାମ।
ଆଗକୁ ଟିକେ ଯିବା, କ'ଣ ଦେଖିବା ସିନ୍ ଦେଖିବି ଆପଣମାନଙ୍କୁ। ଆସନ୍ତୁ ସିଧା। ଏଠି ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଯାହାଙ୍କର ନାମ ହିଁ କାଫି, ହିନ୍ଦୁତ୍ୱବାଦୀ, ଯାହାଙ୍କ ବିନା କାମ ଅସଳ। ଦେଖେଇବି ସିଧା। ଯୋଉ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭାଇ ବର୍ତ୍ତମାନ ଆଣ୍ଠିଏ କାଦୁଅରେ ପଶୁଛନ୍ତି। ଜୟ ଜୟ ଶ୍ରୀରାମ। କିନ୍ତୁ ଗୋଟେ କଥା କହିବି, ଦେଖନ୍ତୁ ଇଏ ଯୋଉ ସିନ୍ ଅଛି, କିନ୍ତୁ ଭାବବଳ ଭିତରେ ବର୍ତ୍ତମାନ ଯାହା ଜଣାପଡୁଛି, ଏଠି ଭକ୍ତ ଭଗବାନଙ୍କର ଯୋଉ ମିଳନ ହେଇଛି, ହଁ, ଏ ସୁନ୍ଦର ମିଳନ ଭିତରେ ମୁଁ ଆପଣଙ୍କୁ ସିଧା ଦେଖେଇବି ସେଇ ପ୍ରଭୁଙ୍କର ଝଲକ। ଦେଖୁ ଦେଖୁ କେତେବେଳେ ମଧ୍ୟ ମୁଁ ପଡିଯାଇପାରେ, ଗଳି ଗଲି। ଜୟ ଶ୍ରୀରାମ। ଦେଖୁଥିବେ ଏଇ ଯୋଉ ସିନ୍ ଅଛି, ପ୍ରଭୁଙ୍କର ସିନ୍ ଆପଣ ଦେଖୁଥିବେ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଯୋଉ ଜାଗାରେ ବର୍ତ୍ତମାନ ପଶିଛି, ବାହାରିବା ବୋଧେ ମୁସ୍କିଲ ହବ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କ ଦେଖିବା ପାଇଁ ଏ ଯୋଉ ମନ ବ୍ୟାକୁଳତା ଥିଲା, କଣ ସେ ସିନ୍ ଅଛି, କଣ ସେ ଦୃଶ୍ୟ ଅଛି, ଯାହା ପାଇଁ ଆଜି ଭକ୍ତମାନେ ଏଠି ସୁଅ ଛୁଟିଛନ୍ତି। ହଁ, ରାଧେ କୃଷ୍ଣ ରାଧେ ଜପ କରୁଥିଲେ ଦୁଃଖ ନ ବାଧେ, ଯୋଉ କଥାଟି ଅଛି, ଆଜି ଆକ୍ଚୁଆଲି ପୁରା ଜଣା ପଡିଗଲା। ପ୍ରଭୁଙ୍କର ଅନେକ ମହିମା ଅଛି। ଦେଖନ୍ତୁ, ଦର୍ଶନ କରନ୍ତୁ। ଆପଣ ଦେଖିପାରୁଥିବେ ଟୋଟାଲି ପଙ୍କର ଭାଇ, ମୁଁ ସମ୍ପୂର୍ଣ୍ଣ ଭାବରେ ପଙ୍କର ଗଳିଛି। ମୁଁ ବାହାରିବି କି ନାହିଁ ମଧ୍ୟ ମୁଁ ଜାଣିପାରୁନି। ଭାଇମାନଙ୍କର ହେଲ୍ପ। ଆଚ୍ଛା ଭାଇ, ମତେ ଟିକେ ଭିଡ଼ ଏପଟକୁ ଆସିକି, ମୁଁ ବାହାରି ପାରିବିନି, ଆଉ ବାହାରି ପାରିବିନି। ଠାକୁରଙ୍କ ପାଖକୁ ଆସିଥିଲି ଦର୍ଶନ କରିବା ପାଇଁ, ଭିଡ଼ିଓ ଆପଣ ଦେଖାଉଥିଲେ ଭାଇମାନେ। ବାହାରୁଛି। ଯଦି ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।